अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷେ ରୂପସୀଙ୍କ ରୂପକୁ ମିଶେଇ ମୋ ପ୍ରିୟା ମୋ ଆଗେ ହେଇଛି ଉଭା। ହସିଦେଲେ ସିଏ ଫେରଇ ବସନ୍ତ, ଅଦିନେ ବହଇ ମଳୟ କିବା।
କାହ୍ନା, ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି? ହଁ, ତମକୁ ଦେଖିବା ପାଇଁ ଆସିଛି ଦେବିକା। ହଁ, ଆରେ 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 ଆରେ, କୁଆଡ଼େ ଯାଉଛ? ଯାହା ବି କୁହ ପଛେ, ମାନିବାକୁ ପଡ଼ିବ ତମକୁ ଦେବିକା। ସହଜେ ତ ତମେ ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲ, କିନ୍ତୁ ବାହାଘର ପରେ ତମ ସୁନ୍ଦରତା ବହୁ ଗୁଣାରେ ବଢି ସାରିଛି ଦେବିକା। ସ୍ୱର୍ଗରୁ ଆସିଥିବା ଗୋଟେ ପରୀ ଭଳିଆ ଦେଖାଯାଉଛ ଦେବିକା ତମେ, ଗୋଟେ ପରୀ ଭଳିଆ। କିନ୍ତୁ ଆଜି ମତେ ଦେଖିବାର ଅଛି କି ତମେ ଯେତିକି ସୁନ୍ଦର, ତମ ଭଉଣୀ ରାଧିକା ବି ସେତିକି ସୁନ୍ଦର କି ନାହିଁ।
ବାସ୍ କାହ୍ନା, ମୋ ଭଉଣୀ ଠାରୁ ଦୂରେଇକି ରୁହ।
ମୁଁ ତ ଦୂରେଇକି ହିଁ ଅଛି, ବହୁତ ଦୂରେଇକି ଅଛି ମୁଁ। ଛାଡ଼, ରାଧିକା କଥା କଥା ହବାନି, ଆମ ବିଷୟରେ ଆମେ କଥା ହବା। ହଁ, ଆକ୍ଚୁଆଲି କ'ଣ କହିଥିଲ ତମେ? ତମ ରାମ ଭଳିଆ ସ୍ୱାମୀ। ହଁ, ତମକୁ ତ ତମ ରାମ ଭଳିଆ ସ୍ୱାମୀ ମିଳିସାରିଛନ୍ତି, ତମ ସଂସାର ତମକୁ ମିଳିସାରିଛି, ଏତେ ବଡ଼ ଘର ତମକୁ ମିଳିସାରିଛି। ଗୋଟେ ୱାର୍ଡରେ କହିବାକୁ ଗଲେ ତମ ଲାଇଫ ପୁରା ସେଟ୍ ହେଇସାରିଛି ଦେବିକା, ପୁରା ସେଟ୍। କିନ୍ତୁ ମତେ କ'ଣ ମିଳିଲା? କ'ଣ ମିଳିଲା ମତେ? କିଛି ନାହିଁ, କିଛି ବି ମିଳିନି ମତେ। ନା, ମିଳିଛି ମତେ, କିଛି ତ ଗୋଟେ ମିଳିଛି। ହଁ, ମତେ ଏଇ ଜିନିଷ ମିଳିଛି, ଦେଖ। ମତେ ଏଇ ଜିନିଷ ମିଳିଛି ଦେବିକା, ଆମର ଏଇ ଫଟୋ। ବାহ!
କାହ୍ନା, କାହ୍ନା, ପ୍ଲିଜ କାହ୍ନା, ଏ ଫଟୋ କାହାକୁ ଦେଖାଅନି ପ୍ଲିଜ। କାହ୍ନା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଫଟୋ କାହାକୁ ଦେଖାଅନି ପ୍ଲିଜ କାହ୍ନା, ପ୍ଲିଜ।
କାହିଁକି ଦେବିକା, କାହିଁକି ଦେଖେଇବିନି? ଏଇଟା ତ ମୋ ତରଫରୁ ତମକୁ ଗିଫ୍ଟ ଦେବିକା। ଓ ସରି ସରି ସରି, ମାଇ ଡିଅର ଭାଉଜ, ମୋ ତରଫରୁ ତମକୁ ଏଇଟା ଗିଫ୍ଟ। ଆକ୍ଚୁଆଲି ତମକୁ ନୁହଁ, ମୋ ତରଫରୁ ତମ ଶ୍ରୀରାମଙ୍କୁ, ମାନେ ମୋ ଭାଇକୁ ଗିଫ୍ଟ ଏସବୁ। କିନ୍ତୁ ମୁହଁ ଦେଖା ବିଧି ତ ତମର ହବ ନା, ତାମାନେ ତମକୁ କିଛି ଗିଫ୍ଟ ଦେବା ଦରକାର। ହଁ ହଁ, ଯେତେବେଳେ ମୁଁ ଏଇ ଫଟୋସ୍ ନେଇକି ବାହାରେ ତମ ଶ୍ରୀରାମଙ୍କୁ ଦେଖଉଥିବି ସମସ୍ତଙ୍କ ଆଗରେ, ତମ ପତିଦେବ ତମକୁ ଗୋଟେ ସୁନ୍ଦର ଗିଫ୍ଟ ଦେବେ, ବହୁତ ସୁନ୍ଦର ଗିଫ୍ଟ ଦେବିକା। ଚାଲ ଏବେ ଫଟାଫଟ ରେଡି ହେଇଯାଅ, ଆମେ ବାହାରକୁ ଯିବା। ମୁହଁ ଦେଖା ବିଧି ନା ତମର।
ନାଇଁ ନାଇଁ, ଏ ଫଟୋ ତମେ କାହାକୁ ଦେଇପାରିବନି ପ୍ଲିଜ କାହ୍ନା, ଏ ଫଟୋ ତମେ କାହାକୁ ଦେଇପାରିବନି।
ଇଏ ତମେ କଣ କଲ ଦେବିକା? ଏ ଫଟୋ ସବୁ ଚିରିଦେଲ? ହଁ, ଏବେ ମୁଁ ସମସ୍ତଙ୍କ ସାମ୍ନାରେ କଣ ଦେଖେଇବି? ମୁଁ କେମିତି ପ୍ରମାଣ କରିବି କି ତମେ ମିଛ?
ଏଇଆ କହିବି ଭାବିଥିଲ କି? ଏସବୁ କପି ଥିଲା ଦେବିକା। ମୋ ପାଖେ ୟାର ଓରିଜିନାଲ ଫଟୋସ୍ ଅଛି, ଆଉ ସେଇ ଓରିଜିନାଲ ଫଟୋସରୁ ମୁଁ ବହୁତ ସାରା ପ୍ରିଣ୍ଟ ବାହାର କରିପାରିବି ଦେବିକା। ମୁଁ ଏତେ ବୋକା ନୁହଁ ଦେବିକା।
ଦେବୀ, ଦେବୀ।
କାହ୍ନା, ମୋ କଥା ଶୁଣ, ତମ ଭାଇ ଆସୁଛନ୍ତି, ତମେ ପ୍ଲିଜ ପ୍ଲିଜ ଚାଲିଯାଅ ଏଠୁ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଚାଲିଯାଅ ପ୍ଲିଜ।
ଦେବୀ, ହଁ ଦେବୀ, ମୋ ଭାଇ ତମକୁ ବହୁତ ଭଲ ପାଏ ବୋଧେ ଦେବିକା। ହଁ, କାହିଁକି ନା ଦେବିକାରୁ ସିଧା ଦେବୀ, ଦେବୀ ମାନେ ଗଡେସ୍, ଗଡେସ୍ ଭଗବାନ। ତମେ ତ ଗଡେସ୍ ନୁହଁ ଦେବିକା। ଯଦି ତମେ ଗଡେସ୍ ହେଇଥାନ୍ତ ତାହେଲେ ମତେ ଏମିତି ଧୋକା ଦେଇନଥାନ୍ତ।
କାହ୍ନା ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ପଳାଅ ପ୍ଲିଜ କାହ୍ନା ପ୍ଲିଜ।
ତମକୁ ଦେଖି ଗୋଟେ ବଢିଆ କବିତା ମନେ ପଡୁଛି, ଗୋଟେ ବଡ କବିତା ଶୁଣିବ? ହଁ। ସମୁଦ୍ରର ଢେଉ କୂଳ ଲଙ୍ଘୁ ପଛେ ବୁଡ଼ି ଯାଉ ଏ ଦୁନିଆ, ଝାଉଁବଣ ଦେଇ ସିରି ସିରି ହେଇ ବହି ଆସୁ ପଛେ ଜୀବନ୍ତ ନିଆଁ। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଉ, ପାହାଡ଼ରେ ଫୁଟେ କଇଁ, ତଥାପି ସଭିଙ୍କୁ କହି ଚାଲିଥିବି ତମେ ମୋ ପ୍ରେମର ଗୋଲାପ ନଈ।
କାହ୍ନା, କାହ୍ନା ପ୍ଲିଜ ତମେ ଏଠୁ ଯାଅ ପ୍ଲିଜ କାହ୍ନା ପ୍ଲିଜ।
କେମିତି ଲାଗିଲା ଦେବିକା କବିତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।